ନମସ୍କାର, ନ୍ୟୁଜ୍ 7 ରିପୋର୍ଟରକୁ ସ୍ୱାଗତ। ବୁଲେଟିନ୍ ରହିଛି ରାଜ୍ୟ ତଥା ଦେଶର ଟପ୍ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା ବର୍ତ୍ତମାନର ମୁଖ୍ୟ ଖବର। ପ୍ରଥମ ଖବର ବିଷୟରେ ସୂଚନା ଦେବେ ଦୀପକ ଷଡ଼ଙ୍ଗୀ। ତାଙ୍କ ରିପୋର୍ଟରେ ଅଛି, କଟକ ବାଦାମବାଡ଼ିରେ ଏନକାଉଣ୍ଟର, ଅପରାଧୀ ୟୁନୁସ୍ ଗ୍ୟାଙ୍ଗର ଦୁଇ ଜଣଙ୍କୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍, ଖସିଗଲା ଜଣେ। ପରବର୍ତ୍ତୀ ଖବର ବିଷୟରେ କହିବେ ଜ୍ଞାନରଞ୍ଜନ ମହାପାତ୍ର। ତାଙ୍କ ରିପୋର୍ଟରେ ଅଛି, ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଆଜି ବି 16ଟି ସହରରେ ତାପମାତ୍ରା 40 ଉପରେ, 45 ଉପରେ 6 ସହର। ରାୟଗଡ଼ାରେ ଅଂଶୁଘାତରେ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ତା ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ ଆଲୋକ ପ୍ରଧାନ। ତାଙ୍କ ରିପୋର୍ଟରେ ଅଛି, ଭିଷ୍ଟା ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ବଲାଙ୍ଗୀରରୁ ଗିରଫ ହେଲେ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ଆଗରୁ ଗିରଫ ହୋଇଛନ୍ତି ଦୁଇ, ସିଏମ୍ଡି ଦେବକୁମାର ପଣ୍ଡାଙ୍କୁ କୋର୍ଟ ଚାଲାଣ। ଏହା ସହ ଦେଖିବା ଆଉ କିଛି ଖବର।
ଗୋଟିଏ ଟିମ୍ ଅପରାଧୀମାନଙ୍କୁ ଖାନନଗର ପଟୁ ପିଛା କରିଥିଲା। ତେବେ ଖାନନଗରରୁ ବାଦାମବାଡ଼ି ଆଡ଼କୁ ଆସୁଥିବା ଅପରାଧୀମାନେ ପୋଲିସକୁ ଚକମା ଦେବାକୁ ଯାଇ ରାଜା ବଗିଚା ଠାରୁ ଡାହାଣ ପଟ ଗଡ଼ା ଦେଇ ଜଗନ୍ନାଥ ଲେନ୍ରେ ହିଁ ଖସିଯିବାକୁ ଚେଷ୍ଟା କରିଥିଲେ।
ସିଏ ପୋଲିସ ଉପରେ ଫାୟାରିଂ କଲେ, ବୋଧେ ଫାୟାରିଂ କରିଛନ୍ତି, ଫଲ୍ସ ଫାୟାରିଂ ତାଙ୍କର। ତାପରେ ମେସିନ୍ ଲକ୍ ବୋଧେ ହେଇଯାଇଛି, ଯେଉଁଟା ଗନ୍ଟା ଲକ୍ ହେଇଯାଇଛି। ଲକ୍ ହେଇସାରିଲା ପରେ ତାପରେ ପୋଲିସ ତାଙ୍କୁ ଅଟକିବାକୁ ଯେତେବେଳେ ଚେଷ୍ଟା କରୁଛି, ନ ଶୁଣିକି ଦୌଡ଼ୁଛନ୍ତି। ପୋଲିସ ତାଙ୍କୁ ତାପରେ ଲେଗ୍କୁ ଫାୟାରିଂ କରୁଛନ୍ତି।
ତିନି ଚାରି ଜଣ ଏଠି ବାଡ଼ିଆ ବାଡ଼ି ହେଉଛନ୍ତି। ମୁଁ କହିଲି କ'ଣ ହେଲା, ପଚାରିଲି ଏଠି କ'ଣ ହେଲା, ଏମିତି କ'ଣ ବାଡ଼ିଆ। ତାପରେ ଆମେ ସବୁ ପିଲା ଗ୍ରୁପ୍ ପାଇଁ ପଚାରିଲା ବେଳକୁ ସେ କହିଲେ ଯେ ନା, ଆମେ ପୋଲିସ ବାଲା, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ।
ସମୟ ଥିଲା ମଧ୍ୟାହ୍ନ 1:30। ଠିକ୍ ଏଇ ଜାଗାରେ ମୁହାଁମୁହିଁ ହୋଇଥିଲେ ଅପରାଧୀ ଗୋଷ୍ଠୀ ଆଉ ସ୍ପେଶାଲ ସ୍କ୍ୱାଡ୍। ପ୍ରଥମେ ଅପରାଧୀଙ୍କ ପଟରୁ ଗୁଳି ଚାଳନା କରିବା ପାଇଁ ହୋଇଥିଲା ଉଦ୍ୟମ। ତାଙ୍କୁ କାବୁ କରିବା ଲାଗି ବେଶ କିଛି ଶ୍ରମ ଉଠାଇବାକୁ ପଡ଼ିଲା ସ୍ପେଶାଲ ସ୍କ୍ୱାଡ୍କୁ। 10 ମିନିଟ୍ର ସେହି ଧସ୍ତାଧସ୍ତି ସାଧାରଣରେ ଏକ ପ୍ରକାରର ଭ୍ରମ ସୃଷ୍ଟି କରିଥିଲା। ଲୋକେ ଭାବିଥିଲେ ବୋଧହୁଏ ବିଚ୍ ରାସ୍ତାରେ ଚାଲିଛି ଗ୍ୟାଙ୍ଗ ୱାର୍। ଆଉ ଇଏ ହେଉଛି ସେହି ଜାଗା, ଯେଉଁ ଜାଗାରେ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିଲା ସ୍ପେଶାଲ ସ୍କ୍ୱାଡ୍।
ଜଣେ ଲୋକ ମୋଟରସାଇକେଲରେ ଫରାର ହେବା ପାଇଁ ସକ୍ଷମ ହେଲା, ପରନ୍ତୁ ବାକି ଦୁଇ ଲୋକ ଦୌଡ଼ିକିରି ଯିବା ପାଇଁ ଚେଷ୍ଟା କରିବା ସମୟରେ ପୁଲିସ ତାଙ୍କୁ ଓଭରପାୱାର କଲେ ଆଉ ଦୁଇ ଲୋକଙ୍କୁ ଧରାଗଲା। ୟୁନିସ୍ ଖାନ ଜଣେ ଗୋଟେ ଭେଟରନ୍ କ୍ରିମିନାଲ, जो कि ବିଗତ ବହୁତ ବର୍ଷରୁ ଅପରାଧ କରୁଛି, ସ୍ପେଶାଲି ଲାଷ୍ଟ 4-5 ଇୟର୍ସରୁ ବହୁତ ଆକ୍ଟିଭ ଅଛି। ସୋ ତାଙ୍କ ବିରୁଦ୍ଧରେ ବହୁତ କେସ୍ ଅଛି।
ଖବର ମିଳିଥିଲା ବାଦାମବାଡ଼ିର ଜଗନ୍ନାଥ ଲେନ୍ ଦେଇ ଅପରାଧୀମାନେ ଖସି ପଳାଇବାର, ଆଉ ଖାସ୍ ସେଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହି ବିକାଶ ଭବନ ନିକଟରେ ଜାଲ ବିଛାଇ ବସିଥିଲା।
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ଗତ 18 ତାରିଖରୁ ଲଗାତାର ବଢ଼ି ଚାଲିଛି ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏପରିକି ଅଂଶୁଘାତର ଶିକାର ହେଲେଣି ଲୋକେ। ଆଜି ରାୟଗଡ଼ାରେ ଦୁଇ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ପାରଦ ବି 40 ଟପିଲାଣି।
ଗରମରେ ସଢ଼ି ଯାଉଛୁ, ଲାଇନ୍ ରହୁନି ଆଉ ଅସୁବିଧା ବହୁତ ଭୋଗିବାକୁ ପଡ଼ୁଛି।
ଗଛ ଡାଲ ମାନେ ଯାହା ସବୁ ତ ଭାଙ୍ଗି ଦେଇଛନ୍, ସବୁ କାଟି ଦେଇଛନ୍। ସେଥିଲାଗି କେନ୍ସି ନା ମାନେ କେନ୍ସି ବି ଛାଏଁ, କେନ୍ସି ବି ଛାଏଁ ଟିକେ ବି ମିଲବାର୍ ନି।
ତାତି ଆହୁରି ବଢ଼ିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସିକିମରୁ ଏକ ଟ୍ରାପ୍ ଲାଇନ୍ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରୁଥିବାରୁ ସାମାନ୍ୟ ବର୍ଷା କିମ୍ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରକୋପ ଜାରି ରହିବ।
ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ଆଜି ବି ରହିଛି। ନେକ୍ସଟ 4-5 ଦିନ ପାଇଁ ମଧ୍ୟ ଆମର ଫୋରକାଷ୍ଟ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ କରିବ। କେବଳ ଲାଷ୍ଟ ଯେଉଁ ଫୋର୍ଥ ଆଉ ଫିଫ୍ଥ ଡେରେ ଆମେ କହୁଛୁ ହୋଲ୍ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ହେଇପାରେ, କାରଣ ସେହି ସମୟରେ ୱିଣ୍ଡର ସ୍ପିଡ୍ ବଢ଼ିବାର ସମ୍ଭାବନା ରହୁଛି ଏବଂ ଫେଭରେବଲ୍ ରହିବ।
ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଲେ ଆଗକୁ ଯେ କ'ଣ ହେବ, ଏହାକୁ ନେଇ ଲୋକେ ଚିନ୍ତିତ।
ଝାରସୁଗୁଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଆଉ ଗତକାଲିଠାରୁ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଚିତି ଲାଭ କରିଛି ଝାରସୁଗୁଡ଼ା। ଆଜି ଝାରସୁଗୁଡ଼ାର ତାପମାତ୍ରା ରହିଛି ସର୍ବାଧିକ 45.8 ଡିଗ୍ରୀ। ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା ଯେତେ ବୃଦ୍ଧି ପାଉଛି, ସାଧାରଣ ଜନତା ସେଥିରୁ ମୁକୁଳିବା ପାଇଁ ଚିନ୍ତା କରୁଥିବା ବେଳେ ତାକୁ ହଟ ସାଜୁଛି ପରେ ବିଜୁଳି କାଟ। ସୂର୍ଯ୍ୟ ଉଦୟ ହେବାଠାରୁ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗରମର ପ୍ରଭାବ ବହୁ ଅଧିକ ଅନୁଭୂତ ହେଉଛି। କେବଳ ସୂର୍ଯ୍ୟାସ୍ତ ନୁହଁ, ସୂର୍ଯ୍ୟାସ୍ତ ପରେ ମଧ୍ୟ ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଏହି ଗରମର ପ୍ରଭାବ ଯୋଗୁଁ ଝାଞ୍ଜି ପବନ ବହୁଛି।
ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା ବିଭିନ୍ନ କଳକାରଖାନା ଏବଂ ଝାରସୁଗୁଡ଼ାର ରାଜପଥ ସମ୍ପ୍ରସାରଣ ଯୋଗୁଁ ବ୍ୟାପକ ଭାବରେ ଗଛ କଟା ଯୋଗୁଁ ଏହି ଗରମର ପ୍ରଭାବ ଆହୁରି ଅଧିକ ଅନୁଭୂତ ହେଉଛି। ପାଣିପାଗ ସୂଚନା କେନ୍ଦ୍ର ଅନୁସାରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆହୁରି ଏକ ସପ୍ତାହ ଜାରି ରହିବ। ତେଣୁ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଚିତି ଲାଭ କରିଥିବା ଝାରସୁଗୁଡ଼ା ଜନସାଧାରଣଙ୍କର କ'ଣ ଯେ ଅବସ୍ଥା ହେବ, ତାକୁ ନେଇ ସମସ୍ତେ ଏବେଠାରୁ ଆହୁରି ଚିନ୍ତିତ ହୋଇପଡ଼ିଲେଣି।
60 ବର୍ଷର ତାର ବଦଳାଇବା ଏବଂ ବିଦ୍ୟୁତ୍ ଭିତ୍ତିଭୂମିର ଉନ୍ନତି ପାଇଁ 2010 ମସିହାରୁ 2400 କୋଟି ଟଙ୍କା ବରାଦ ହୋଇଛି। ହେଲେ 4 ବର୍ଷ ବିତିଲାଣି, ଗାଁ ଗହଳିରେ ତାରଟିଏ ବି ବଦଳିନି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପାୱାର କଟ୍, ଲୋକେ ବେହାଲ। ଏପଟେ ଏମିତି ଗାଁ ଗହଳି ଅଛି ଯେଉଁଠି ଏଯାଏଁ ବିଜୁଳି ଆଲୁଅ ଜଳି ନାହିଁ। ସେହିପରି ରାଜଧାନୀର ନୟାପଲ୍ଲୀ ବେହେରା ସାହିରେ ଟ୍ରାନ୍ସଫର୍ମର ବଦଳାଇବା ପାଇଁ 4 ବର୍ଷ ହେଲା ଖୁଣ୍ଟି ପୋତା ହୋଇଥିବା ବେଳେ ଟ୍ରାନ୍ସଫର୍ମର ବସିପାରୁନି, ଯେଉଁଥିପାଇଁ ବିଜୁଳି କାଟର ଦଶା ଭୋଗୁଛନ୍ତି ଲୋକେ।
ଖୁଣ୍ଟ ପୋତା ହେଲେ ପ୍ରାୟ 3-4 ବର୍ଷ ହେଲା, ମାନେ ଲାଇନ୍ ନାହିଁ, ତାର ବି ଚେଞ୍ଜ କରୁନାହାନ୍ତି, କିଛି ନାହିଁ, ତାର ବାରମ୍ବାର ଛିଣ୍ଡୁଛି, ଆଉ ପବନ ଫବନ ହେଲେ ମାନେ ତା ଲାଇନ୍ କଟିଯାଉଛି।
2010 ଅକ୍ଟୋବର 21ରେ ସ୍ଥିତିର ସମୀକ୍ଷା କରି ରାଜ୍ୟ ସରକାର କାପେକ୍ସ ଯୋଜନା ଆରମ୍ଭ କରିଥିଲେ। 60 ବର୍ଷ ତଳର ତାର ବଦଳାଇବା ସହ ସବଷ୍ଟେସନ ଉନ୍ନତିକରଣ ପାଇଁ ନିଆଯାଇଥିଲା ନିଷ୍ପତ୍ତି। 2400 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା ହେଲା। 4 ବର୍ଷ ବିତିଲାଣି, ଖର୍ଚ୍ଚ ହୋଇଛି ମାତ୍ର 470 କୋଟି ଟଙ୍କା। ଆଉ ଏପଟେ ଭିତ୍ତିଭୂମି ବିକାଶ ଅଧାପନ୍ତରିଆ ସାଙ୍ଗକୁ ଉପଭୋକ୍ତା ଅନ୍ଧାରରେ।
କ୍ୟାପେକ୍ସରେ ଚେଞ୍ଜ ହେଉଛି। ଧରନ୍ତୁ ମୁଁ କହିବି ଆପଣଙ୍କର କ୍ୟାପେକ୍ସ ଫାର୍ଷ୍ଟ ଫେଜ୍ରେ ଯେଉଁ 400 କ୍ରୋଡ଼ କାମ ସେ ବି ସରିଲାଣି, ସେକେଣ୍ଡ ଫେଜ୍ରେ ବି କାମ ଆରମ୍ଭ ପାଇଁ ଲାଗିଲାଣି। ତ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ଯେଉଁଟା ଆମର ଦେଶୀ ଆଉ ଇଏରେ ସେଟାକୁ ଆମର କ୍ୱାଲିଟି ପାୱାର ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଇଟା ଯେତେବେଳେ ହେଇଯିବ, ଆମର ପାୱାର ସର୍ଟେଜ୍ ନାହିଁ, ସେଇଟା ବହୁତ ଜଲ୍ଦି ଆମର ସରିଯିବ। ଯେଉଁଟା 130 ବାଇ ଯେଉଁଟା ସରୁଛି, 33 ବାଇ ସରିଲେ ହେଇଯିବ।
ସରକାରଙ୍କ ଘୋଷଣାର ତାଲିକା ବେଶ ଲମ୍ବା, କିନ୍ତୁ ସବୁକିଛି ଅଧାପନ୍ତରାରେ ପଡ଼ି ରହିଛି। ଦୀର୍ଘ ଦିନ ଧରି ବିଦ୍ୟୁତ ଭିତ୍ତିଭୂମିର ବିକାଶ ହୋଇନଥିବା ଯୋଗୁଁ ଲୋକେ ଏବେ ଅନ୍ଧାରରେ।
ଭିଷ୍ଟା ଚିଟ୍ଫଣ୍ଡ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ ବଲାଙ୍ଗୀରରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ଗତକାଲି ଭିଷ୍ଟା ଚିଟ୍ଫଣ୍ଡ କମ୍ପାନୀର ଅନ୍ୟ ଜଣେ ନିର୍ଦ୍ଦେଶକ ବିଜୟ ସ୍ୱାଇଁଙ୍କୁ ବାଣୀବିହାର ଅଞ୍ଚଳରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗତ 17 ତାରିଖରେ ଏହି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ଦେବକୁମାର ପଣ୍ଡାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଗିରଫ କରାଯାଇଥିଲା। ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ଜାମିନ ପାଇଁ ସେ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟରେ ଆବେଦନ କରିଛନ୍ତି। ଜୁନ୍ 3ରେ ମାମଲାର ଶୁଣାଣି ହେବ। ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଓ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଅଫିସ ଖୋଲି 2008ରୁ କାରବାର ଚଳାଇ ଆସିଥିଲା ଏହି ସଂସ୍ଥା। ଜମାକାରୀଙ୍କଠାରୁ ଭିଷ୍ଟା ଚିଟ୍ଫଣ୍ଡ କମ୍ପାନୀ ପ୍ରାୟ 50 କୋଟି ଟଙ୍କା ଉଠାଇଥିବା ଜଣାପଡ଼ିଛି। ଏହିସବୁ ଟଙ୍କା କେଉଁଠି ଓ କିଭଳି ବିନିଯୋଗ ହୋଇଛି, ସେସବୁର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ଖବର ସମ୍ପର୍କରେ ସୂଚନା ଦେବେ ସୁକାନ୍ତ ରାଉତରାୟ। ତାଙ୍କ ରିପୋର୍ଟରେ ଅଛି, ଆରମ୍ଭ ହେଲା ରିପୋର୍ଟ କାର୍ଡ ସମୀକ୍ଷା। କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ରିପୋର୍ଟକୁ ତର୍ଜମା କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ ଦ୍ୟୁତିକୃଷ୍ଣ ପହି। ତାଙ୍କ ରିପୋର୍ଟରେ ଅଛି, ଶେଷ ହେଲା ବାହାର ବନଯାଗ। କୋଇଲି ବୈକୁଣ୍ଠରେ ବିଜେ କଲେ କାଳିଆ ସାଆନ୍ତଙ୍କ ଦାରୁ। ସ୍ୱାଗତ ପାଇଁ ଶ୍ରୀକ୍ଷେତ୍ର ଜନସମୁଦ୍ର। ଘଣ୍ଟ ଘଣ୍ଟା କାହାଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ଏହା ସହ ଦେଖିବା ଆଉ କିଛି ଖବର।
ଆରମ୍ଭ ହେଲା ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ତର୍ଜମା। ଆଜି ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଦୁଇଟି ବିଭାଗର ରିପୋର୍ଟ ଉପରେ ଅନୁଧ୍ୟାନ କରିଛନ୍ତି। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗରୁ ହିଁ ପ୍ରଥମେ ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ସମୀକ୍ଷା ମଧ୍ୟ ହୋଇଛି। ବର୍ଷକ ମଧ୍ୟରେ କିଏ କେତେ କାମ କରିଛି, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେସବୁର ଟିକନିକ ହିସାବ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସେ ମ୍ୟାନିଫେଷ୍ଟୋ ଗୁଡ଼ାକ ପଡ଼ୁଛି, ଆମେ ସେଇ ଉପରେ ଡିସ୍କସନ୍ ହେଲା ଏବଂ ବିଶେଷ ଭାବେ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟରେ ମ୍ୟାନିଫେଷ୍ଟୋ ଯାହା ହେଲା, ସେସବୁ ବାବଦରେ ଡିସ୍କସନ୍ ହେଇଛି।
ରିପୋର୍ଟ କାର୍ଡ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ପରିଷଦ ବୈଠକରେ ଦେଇଥିବା ପଞ୍ଚସୂତ୍ରୀ ମନ୍ତ୍ରକୁ ଦୋହରାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। 15 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ହଠାତ୍ ନବୀନଙ୍କଠାରେ ଏଭଳି ପରିବର୍ତ୍ତନର ଆବଶ୍ୟକତା କାହିଁକି ବୋଲି ବିରୋଧୀ ଯୁକ୍ତି ବାଢ଼ିଛନ୍ତି।
କେବଳ ଲୋକ ଦେଖାଣିଆ କରାଯାଉଛି। ୟା ଦେହରେ ଯେମିତି ଶାସନ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟୁରୋକ୍ରାସି ଶାସନ ଚାଲିଛି ଏବଂ ଥାର୍ଡ଼ ଫ୍ଲୋର୍ କଣ୍ଟ୍ରୋଲ କରୁଛି, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ପାର୍ଟି ୱାର୍କର ହେଇକି କାମ କରୁଛନ୍ତି।
ମାସେ ଭିତରେ ସବୁ ବିଭାଗର ସମୀକ୍ଷା ସରିବ, ଆଉ ବିଭାଗର ପ୍ରୋଗ୍ରେସ ରିପୋର୍ଟ ଉପରେ ହିଁ ନିର୍ଭର କରିବ ମନ୍ତ୍ରୀଙ୍କ ଭାଗ୍ୟ।
ଆସନ୍ତା ମେ 30 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଟାବୁଲେସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାସହ ସାର୍ଟିଫିକେଟ୍ ଓ ମାର୍କସିଟ୍ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି। ଏକା ସାଙ୍ଗରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 50,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏନେଇ 3ରୁ 4 ଦିନ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ।
ଆଜିଠାରୁ ରାଜ୍ୟର 13ଟି ଜିଲ୍ଲାରେ ବୋର୍ଡ ପକ୍ଷରୁ ମାଟ୍ରିକ ମାର୍କସିଟ୍ ସାର୍ଟିଫିକେଟ୍ ଦିଆଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଦିଆଯିବ ଏହି ସାର୍ଟିଫିକେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା 3ଟି ଜୋନ୍ କାର୍ଯ୍ୟାଳୟରେ ଏହି ସାର୍ଟିଫିକେଟ୍ ଦିଆଯିବ। ଜୋନ୍ ଅଫିସରୁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ କିମ୍ବା ତାଙ୍କ ଦ୍ୱାରା ଦାୟିତ୍ୱପ୍ରାପ୍ତ ଶିକ୍ଷକ ସାର୍ଟିଫିକେଟ୍ ସଂଗ୍ରହ କରିବେ। ଏ ସମ୍ପର୍କରେ ବୋର୍ଡର ୱେବସାଇଟ୍ www.bseodisha.nic.inରେ ଅଧିକ ସୂଚନା ରହିଛି ବୋଲି ସଭାପତି ଡକ୍ଟର ଦକ୍ଷପ୍ରସାଦ ନନ୍ଦ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ଫଳ ମେ 6ରେ ପ୍ରକାଶିତ ପାଇଥିଲା।
ମାଟ୍ରିକ ପିଲାଙ୍କ କ୍ୟାରିୟର ସହିତ ପୁଣି ଖେଳ ଖେଳିଛି ବୋର୍ଡ କର୍ତ୍ତୃପକ୍ଷ। ବୋର୍ଡର ନିର୍ଦ୍ଦେଶ ଅନୁଯାୟୀ ଆଜି ନୟାଗଡ଼ ସହରରେ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ସାର୍ଟିଫିକେଟ୍ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଥିଲା ବେଳେ ଏଥିରେ ଦେଖାଦେଇଛି ବିଭ୍ରାଟ। ବୋର୍ଡ ପକ୍ଷରୁ ସାର୍ଟିଫିକେଟ୍ ଯୋଗାଯାଇଥିବା ବେଳେ ମାଇଗ୍ରେସନ୍ ସାର୍ଟିଫିକେଟ୍ରେ ସେକ୍ରେଟାରୀଙ୍କର ଦସ୍ତଖତ ନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ଦେଖାଦେଇଛି। ପୂର୍ବ ସୂଚନା ଅନୁଯାୟୀ ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲଠାରେ ଚଳିତ ବର୍ଷର ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ସାର୍ଟିଫିକେଟ୍ ପ୍ରଦାନର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ଦେଖାଦେଇଛି ବିଭ୍ରାଟ। ଜିଲ୍ଲାର 360 ସ୍କୁଲର 12,361 ପିଲାଙ୍କ ପାଇଁ ଆସିଥିବା ସମସ୍ତ ସାର୍ଟିଫିକେଟ୍ ପ୍ରଦାନ ବେଳେ ମାଇଗ୍ରେସନ୍ ସାର୍ଟିଫିକେଟ୍ରେ କିନ୍ତୁ ବୋର୍ଡ କର୍ତ୍ତୃପକ୍ଷଙ୍କ କୌଣସି ଦସ୍ତଖତ ନଥିବା ଦେଖିବାକୁ ମିଳିଛି। ଫଳରେ ସାର୍ଟିଫିକେଟ୍ ପାଇଁ ଦୂରଦୂରାନ୍ତରୁ ଆସିଥିବା ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପୁଣି ଥରେ ଖର୍ଚ୍ଚାନ୍ତ ହୋଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି। ଗତ 6 ତାରିଖରୁ ମାଟ୍ରିକ ଫଳ ପ୍ରକାଶିତ ହୋଇସାରିଥିବା ବେଳେ 16 ଦିନ ପରେ ସାର୍ଟିଫିକେଟ୍ ପ୍ରଦାନରେ ଏଭଳି ବିଭ୍ରାଟ ବୋର୍ଡ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚଶିକ୍ଷା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ରହିଥିଲା ବେଳେ ମାଇଗ୍ରେସନ୍ ସାର୍ଟିଫିକେଟ୍ରେ ଏହି ବିଭ୍ରାଟ ଛାତ୍ରଛାତ୍ରୀଙ୍କ ପାଇଁ କାଳ ହୋଇପାରେ। ତେବେ ବୋର୍ଡ କର୍ତ୍ତୃପକ୍ଷ କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି, ତାହା ଆଗାମୀ ସମୟ କହିବ।
53 ଦିନର ବହିର୍ବନଯାଗ ଯାତ୍ରା ଶେଷ କରି ଶେଷରେ କାଳିଆ ସାଆନ୍ତ ପହଞ୍ଚିଲେ କୋଇଲି ବୈକୁଣ୍ଠରେ। ଶ୍ରୀମନ୍ଦିରର ଅବକାଶ ନୀତି ଶେଷ ହେବା ପରେ ଯଜ୍ଞ ନୃସିଂହ ମନ୍ଦିରରୁ ବାହାରି କୋଇଲି ବୈକୁଣ୍ଠରେ ବିଜେ କଲେ ମହାପ୍ରଭୁଙ୍କ ଦିବ୍ୟ ଦାରୁ। ଏହି 53 ଦିନର ବହିର୍ବନଯାଗ ଯାତ୍ରା ମାର୍ଚ୍ଚ 29 ତାରିଖରୁ ରାଜନଅରରେ ଗୁଆଟେକା ପରେ ଜଗନ୍ନାଥ ବଲ୍ଲଭରୁ ଯାତ୍ରା ଆରମ୍ଭ କରିଥିଲେ ଦୈତାପତିମାନେ। ଖରି ପଡ଼ିଆରେ ମହାପ୍ରଭୁଙ୍କ ଦାରୁ ସନ୍ଧାନ ପାଇବା ପରେ ଦାରୁ ଛେଦନ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା କୋଇଲି ବୈକୁଣ୍ଠ ଅଭିମୁଖେ ଯାତ୍ରା। ଜାତୀୟ ରାଜପଥ ପାଲଟିଥିଲା ଜନସମୁଦ୍ର। ସମସ୍ତେ ଥିଲେ ଶ୍ରୀକ୍ଷେତ୍ର ମୁହାଁ। ମହାପ୍ରଭୁଙ୍କ ମହାଦାରକୁ ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚାଇବା ଲକ୍ଷ୍ୟରେ ସମସ୍ତେ ଚାଲୁଥିଲେ। ହରିବୋଲ ହୁଳହୁଳି ସାଙ୍ଗକୁ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ୁଥିଲା ଖଣ୍ଡମଣ୍ଡଳ। ଦୀପ ଧୂପରେ କିଏ ବନ୍ଦାପନା କରୁଥିଲା ତ ଆଉ କିଏ ମହାପ୍ରଭୁଙ୍କ ପ୍ରିୟ ଚିତା କାଟୁଥିଲା ବଡ଼ଦାଣ୍ଡରେ। କେହି ବି ସ୍ଥିର ନଥିଲେ। ମହାପ୍ରଭୁ ସମସ୍ତଙ୍କୁ କରିଦେଇଥିଲେ ଚଳଚଞ୍ଚଳ।
ସୁଦର୍ଶନ ଆସିଥିଲେ, ମହାପ୍ରଭୁ ବଡ଼ ଠାକୁର ବଡ଼ଦେବ ଆସିଥିଲେ, ମା ସୁଭଦ୍ରୀ ମା କାମ୍ପଲ୍ୟବାସିନୀ ଆସି ବିରାଜମାନ କରିଥିଲେ, ପ୍ରତୀକ୍ଷା କରିଥିଲେ, ଅପେକ୍ଷା କରିଥିଲେ। ଚକ୍ରରାଜ ସୁଦର୍ଶନ ଆଜି ଧରି ପହଞ୍ଚିଲେ ସ୍ୱୟଂ କାଳିଆ ସାନ୍ତଙ୍କର ସେଇ ବୃକ୍ଷ ରୂପୀ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନଙ୍କୁ। ଏବଂ ସେ ଏଇ ଉତ୍ତର ଦ୍ୱାର ଦେଇ ବନ ଦେବଯାନ ମାର୍ଗ ଦେଇ କୋଇଲି ବୈକୁଣ୍ଠରେ ଯାଇ ବିରାଜମାନ କରିଛନ୍ତି।
ଦେବଯାନ ମାର୍ଗ ବା ଚେମେଣି ଦ୍ୱାର ଦେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୂତନ ଦାରୁ ପ୍ରବେଶ କରିବା ମାତ୍ରେ ତାଙ୍କୁ ସନ୍ଧ୍ୟା ଆଳତି ଓ ଚକଟା ଭୋଗ ଲାଗି କରାଯାଉଛି।
ପତି ମହାପାତ୍ର ମହାପ୍ରଭୁଙ୍କ ସେବା ଯତ୍ନ ପୂଜା କରୁଛନ୍ତି। ଆଉ କେବଳ ଅପେକ୍ଷା ବିଶ୍ୱକର୍ମାମାନେ କେବେ ଆରମ୍ଭ କରିବେ ନୂତନ ବିଗ୍ରହର ନିର୍ମାଣ କାର୍ଯ୍ୟ।
ଶିବ ବିବାହ ପାଇଁ ଉତ୍ସବ ମୁଖର ହୋଇଛି ପୁରା ଏକାମ୍ର କ୍ଷେତ୍ର। ବରବେଶରେ ସଜେଇ ହୋଇଛନ୍ତି ପ୍ରଭୁ ଲିଙ୍ଗରାଜ। ବରଯାତ୍ରୀଙ୍କୁ ଧରି ବାହାରିଛନ୍ତି କେଦାରଗୌରୀ ମନ୍ଦିର ଅଭିମୁଖେ। ସାଥିରେ ଅଛନ୍ତି ମାତା ପାର୍ବତୀ, କପିଳନାଥ ଓ ବାସୁଦେବ। ବାଜା ବାଣ ରୋଷଣୀରେ ଫାଟି ପଡ଼ୁଛି ପୁରା ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିର ଓ କେଦାରଗୌରୀ ମନ୍ଦିର ସୁସଜ୍ଜିତ ହୋଇଛି ଶିବ ବିବାହ ପାଇଁ। ଆସନ୍ତାକାଲି ଶିବ ପୁଣି ଫେରିବେ ମାତା ପାର୍ବତୀଙ୍କୁ ନେଇ। ଆଜି ମଧ୍ୟରାତ୍ରିରେ ଉଭୟଙ୍କର ବିବାହ ହେବ, ଠିକ୍ ଯେମିତି ଗୋଟେ ମଣିଷର ବିବାହ ହୁଏ। ଆସନ୍ତାକାଲି ଭୋଜି ଭାତ ପରେ ଏକ ବିରାଟ ଶୋଭାଯାତ୍ରାରେ ପୁରା ଏକାମ୍ର କ୍ଷେତ୍ରବାସୀ ସାମିଲ ହେବେ ଏ ଶିବ ବିବାହ ଉତ୍ସବରେ।
ବର୍ତ୍ତମାନ ଖବର ସମ୍ପର୍କରେ ସୂଚନା ଦେବେ ସମୀକ୍ଷା ପଟ୍ଟନାୟକ। ତାଙ୍କ ରିପୋର୍ଟରେ ଅଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବା ଲାଗି ଜୟଲଳିତାଙ୍କ ଅଭିଷେକ ପର୍ବ ଆରମ୍ଭ, ବିଧାୟକ ଦଳ ନେତା ନିର୍ବାଚିତ, କାଲି ଶପଥ ଗ୍ରହଣ। ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ ସୋନାଲି ଶ୍ରୀଚନ୍ଦନ। ତାଙ୍କ ରିପୋର୍ଟରେ ଅଛି, ଫ୍ରାଇଡେ ରିଲିଜ୍, ପରଦାକୁ ଆସିଲା Bollywood movie Tanu weds Manu returns, Ollywood movie rock ଷ୍ଟାରରେ ବୁଲୁ ଓ ପୁନମଙ୍କ ରୋମାନ୍ସ। ଏହା ସହ ଦେଖିବା ଆଉ କିଛି ଖବର।
ପୁଣି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ଜୟଲଳିତା। ଦୀର୍ଘ 8 ମାସର ବ୍ୟବଧାନ ପରେ ପ୍ରତ୍ୟକ୍ଷ ଭାବେ ଗାଦି ସମ୍ଭାଳିବେ ଜୟଲଳିତା। କର୍ଣ୍ଣାଟକ ହାଇକୋର୍ଟ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷମୁକ୍ତ କରିବା ପରେ ତାଙ୍କ ଫେରିବା ରାସ୍ତା ସଫା ହୋଇଥିଲା। ଆଜି ଏଆଇଏଡିଏମ୍ଙ୍କ ବିଧାୟକ ଦଳର ବୈଠକରେ ତାଙ୍କୁ ସର୍ବସମ୍ମତି ନେତା ନିର୍ବାଚିତ କରାଯାଇଥିଲା। ଏହାପରେ ଜୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି କରିଥିଲେ। ରାଜ୍ୟପାଳ କେ ରୋସାୟାଙ୍କ ପରାମର୍ଶ କ୍ରମେ କାଲି ସକାଳେ ଜୟା ମାଡ୍ରାସ ୟୁନିଭର୍ସିଟି ଅଡିଟୋରିୟମରେ ଶପଥ ଗ୍ରହଣ କରିବେ।
Everybody is expecting as soon as possible. Whatever the program is, our Amma will announce very soon. So that will be better because I can't suggest. Only our Amma. This is a party of only one leader party.
ଦୀର୍ଘଦିନ ପରେ ଆଜି ପ୍ରଥମ ଥର ପାଇଁ ଆମ୍ମା ସର୍ବସମ୍ମୁଖରେ ଆସିଥିଲେ। ପ୍ରଥମେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବା ପରେ ଏମ୍ଜିଆରଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ତାଙ୍କୁ ଦେଖିବା ପାଇଁ ରାସ୍ତା ସାରା ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାତରେ ଜୟଲଳିତାଙ୍କର ଫଟୋ ଧରି ଆମ୍ମା ଆମ୍ମା ଚିଲାଉଥିଲେ ଦଳୀୟ ନେତା ଓ କର୍ମୀ।
आज इंडिया के अंदर हमारे अम्मा को अम्मा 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 बोलने वाला बहुत है। आज अम्मा को एक पावरफुल दिन है आज।
Feeling very happy. Amma coming back will make Tamil Nadu again number one state in India. Yeah.
Jayalalithaa ଦୋଷୀ ସାବ୍ୟସ୍ତ ହେବା ପରେ ଓ ପନିରସେଲଭମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ଏବେ ସେ ଇସ୍ତଫା ଦେଇସାରିଛନ୍ତି।
ଦିଲ୍ଲୀ ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ଜାରି ରହିଛି ଶୀତଳ ଯୁଦ୍ଧ। ଏହା ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି। ଏହି ବିଜ୍ଞପ୍ତିରେ ଉପରାଜ୍ୟପାଳଙ୍କ ଭୂମିକା ନେଇ ତଥ୍ୟ ରହିଛି। କେନ୍ଦ୍ରଶାସିତ ଅଞ୍ଚଳର ନିଯୁକ୍ତି, ସାର୍ବଜନିକ ବ୍ୟବସ୍ଥା ଓ ପୋଲିସ ଆଦି କ୍ଷେତ୍ରରେ ନିର୍ଦ୍ଦେଶ ଦେଇପାରିବେ ଉପରାଜ୍ୟପାଳ। ଆଉ ତାଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବା ମଧ୍ୟ ଆବଶ୍ୟକ। ଏପଟେ ଆପ୍ ଅଭିଯୋଗ ଉଠାଇଛି, କେନ୍ଦ୍ର ସରକାର ଉପରାଜ୍ୟପାଳ ନଜୀବ ଜଙ୍ଗଙ୍କ ଦ୍ୱାରା ଦିଲ୍ଲୀରେ ଶାସନ କ୍ଷମତା ନେବାକୁ ଚେଷ୍ଟା ଚଳାଇଛି।
ଦିଲ୍ଲୀରେ ଉପରାଜ୍ୟପାଳ ନବୀନ ଜଙ୍ଗ ଓ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ଆପ୍ର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ବିଜେପିକୁ ଆକ୍ଷେପ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଟାର୍ଗେଟ କରିଛନ୍ତି ଆପ୍ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଉଭୟ ମୋଦି ଓ ରାଜନାଥ ଏବେ ସରକାରୀ କର୍ମଚାରୀଙ୍କ ଲାଗି ବଦଳ ଓ ନିଯୁକ୍ତି ଇଣ୍ଡଷ୍ଟ୍ରି ଖୋଲିଛନ୍ତି ବୋଲି ସିସୋଦିଆ ଆକ୍ଷେପ କରିଛନ୍ତି। ଏଥିସହ ସେ କହିଛନ୍ତି, ବ୍ୟୁରୋକ୍ରାଟଙ୍କ ନିଯୁକ୍ତି ଓ ବଦଳି ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ସରକାର ହିଁ ନିର୍ଣ୍ଣୟ କରିବେ, କିନ୍ତୁ ଉପରାଜ୍ୟପାଳ ନୁହେଁ। ଗତ ବୁଧବାର ଉପରାଜ୍ୟପାଳ ନବୀନ ଜଙ୍ଗ କେଜରିୱାଲଙ୍କୁ ପତ୍ର ଲେଖିଥିଲେ। ଏଥିରେ ଦର୍ଶାଇଥିଲେ, 4 ଦିନ ମଧ୍ୟରେ ତାଙ୍କ ବିନା ଅନୁମତିରେ କରାଯାଇଥିବା ନିଯୁକ୍ତ ପ୍ରକ୍ରିୟା ନିୟମର ଉଲ୍ଲଂଘନ, ଯାହାର ପ୍ରତିବାଦ କରିଥିଲେ କେଜରିୱାଲ।
ଚଳିତ ଆଇପିଏଲ୍ ମ୍ୟାଚ୍ରେ କୋଟି କୋଟି ଟଙ୍କାର ବାଜି ଲାଗିଛି। ବୁକିଂଙ୍କ ଦ୍ୱାରା ବେଆଇନ ଭାବେ କୋଟି କୋଟି ଟଙ୍କା ଆଦାୟ କରାଯାଉଛି। ଏହି ଅଭିଯୋଗ ଆସିବା ପରେ ମୁମ୍ବାଇ ଓ ଜୟପୁରରେ ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଏହି ମାମଲାରେ ସମ୍ପୃକ୍ତ 5 ଜଣ ବୁକିଂକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏମାନଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଗିରଫ କରାଯାଇଛି।
ସେହିପରି ର୍ୟାକେଟକୁ ଧରିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ମୁମ୍ବାଇ ଓ ଜୟପୁର ଛଡ଼ା ଦିଲ୍ଲୀ ଓ ଅନ୍ୟ ସ୍ଥାନରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଚଢ଼ାଉ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତି ମ୍ୟାଚ୍ ପିଛା 600ରୁ 800 କୋଟି ଟଙ୍କା ସର୍ତ୍ତ ଲାଗିଥିବା କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଏବେ ଜାମିନ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଫିଲ୍ମି ଫ୍ରାଇଡେରେ ସାମିଲ ହୋଇଛି ଦୁଇଟି ଦମଦାର ଫିଲ୍ମ। ବଲିଉଡରେ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ ରିଲିଜ୍ ହୋଇଥିବା ବେଳେ ଅଲିଉଡରେ ପରଦାକୁ ଆସିଛି ଫିଲ୍ମ ରକଷ୍ଟାର। ମ୍ୟୁଜିକାଲ ଲଭ୍ ଷ୍ଟୋରିର ଏହି ସିନେମାରେ ଅଲିଉଡର ଚକୋଲେଟ୍ ବୟ ବୁଲୁଙ୍କୁ ଦେଖିବାକୁ ମିଳିଛି ଚୁଲବୁଲି ଅଭିନେତ୍ରୀ ପୁନମଙ୍କ ସହ। ଅନ୍ୟପଟେ ତନୁ ୱେଡ୍ସ ମନୁରେ ମୁଖ୍ୟ ଭୂମିକାରେ ଅଛନ୍ତି କଙ୍ଗନା ରାଣାୱତ ଓ ଆର୍ ମାଧବନ। ସେପଟେ ଜଣେ ସଂଘର୍ଷରତ ଯୁବ ସଙ୍ଗୀତକାରର ଜୀବନ, ଏହି ୟଙ୍ଗ ମ୍ୟୁଜିସିଆନମାନଙ୍କ ପ୍ରେମ ଓ ଭାବ ପ୍ରବଣତାକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ରକଷ୍ଟାର। ମୁଖ୍ୟ ଭୂମିକାରେ ଅଭିନେତା ବୁଲୁଙ୍କ ଅପୋଜିଟ୍ରେ ନାୟିକା ସାଜିଛନ୍ତି ଚୁଲବୁଲି ପୁନମ। ଏମାନଙ୍କ ସହ ଲିଡ୍ରେ ଅଛନ୍ତି ମନୋଜ ମିଶ୍ର, ଅସିତ ପତି ଓ ପୁଷ୍ପା ପଣ୍ଡା ପ୍ରମୁଖ।
ତ ଏଥିରେ ହିରୋ ରକଷ୍ଟାର ଆଣ୍ଡ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ସେ ଫ୍ୟାନ୍ରୁ କେମିତି କ୍ରଶ୍, କ୍ରଶ୍ରୁ କେମିତି ତାଙ୍କୁ ଭଲ ପାଇଯାଇଛି, ସେଇ ଫିଲ୍ମ ଷ୍ଟୋରି is about this.
Manoranjan films and entertainment ବ୍ୟାନରରେ ନିର୍ମିତ ଏହି ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟ ସହ ନିର୍ଦ୍ଦେଶନା ଦେଇଛନ୍ତି କୁମାର ସରୋଜ।
ଏମିତି ଛୋଟ ପିଲା ଗୋଟେ ବଡ଼ ହେଇ କେମିତି ତା ବାପା ମା ପ୍ରତି ହେଇଥିବା ଅନ୍ୟାୟ କେମିତି ମ୍ୟୁଜିକ୍ ବା ରକ୍ ଷ୍ଟାର ହିସାବରେ ନେଇଛି, ୱିଦାଉଟ୍ ଏନି ଇଲିଗାଲି, ଲିଗାଲି କେମିତି ସେ ସବୁ ରିଭେଞ୍ଜ ନେଇଛି, ସେଇଟା ଆମେ ଏଥିରେ ଦେଖେଇଛୁ।
ତେବେ ଅଲିଉଡ ଫିଲ୍ମ ରକଷ୍ଟାର ଓ ବଲିଉଡ ଫିଲ୍ମ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ ମଧ୍ୟରୁ କିଏ କରୁଛି ବକ୍ସ ଅଫିସରେ ବାଜିମାତ, ତାହା ଉପରେ ନଜର।
ନ୍ୟୁଜ୍ 7 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।